ଇଚ୍ଛା ଥିଲା ଗୋଟେ ଫୋନ୍ ଆଣିବା ପାଇଁ। ମୁଁ ଭିଡ଼ିଓ କଲାବେଳକୁ ସେ ଫୋନ୍ଟା ଭଲ ଆସୁନି। ଗୋଟେ ଭିଭୋ ଫୋନ୍ ଆଣିଛି। ମୋର ତ ଭିଭୋ ଏତେ ଫୋନ୍ ଉପରେ ଧାରଣା ନାହିଁ। କ'ଣ ହେଲା?
ଡାକୁଥିଲେ।
ଆଉ କିନ୍ତୁ ଭିଭୋ Y21। ଆସନ୍ତୁ ଦେଖିବା କେମିତି ହେଇଛି। ଆକ୍ଚୁଆଲି ଏଇଟା ଦେଢ଼ଶୁର ଯାହା ଆସିଲା ଦିନ ସିଏ ଆଣିକି ଦେଇଥିଲେ। ଓହୋ, ଏଇଟା ଖୋଲିଲି। ଆଉ ତା ରସିଦ ଗୁଡ଼ାକ।
ମାମା।
ଦେଖନ୍ତୁ।
ଏଇଟା କାଟଛ।
ତା ଚାର୍ଜର ଆଉ ମେନ୍ ଜିନିଷଟା ତ ଆଗେ କାଢ଼ିବା ଟିକେ। ଦେଖନ୍ତୁ। ମୁଁ ବହୁତ ଖୁସି ଅଛି ଆଉ ଭାଇ ହେରିକାଙ୍କୁ ବି ଧନ୍ୟବାଦ ଦେଉଛି ଯେ ମୋତେ ଆଣିକି ଫୋନ୍ଟେ ଦେଇଥିବାରୁ। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟାକୁ ପସନ୍ଦ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରୋଷେଇ ଭୋଗ ହେରିକା ସରିଲା। ଏବେ ମୁଁ ବେଶୀ ହେରିକା ପରାପରି ଘର ଝାଡ଼ି ଦେଇଛି। କାଲିଠୁ ଆମେ ବୁଲିବାକୁ ଯାଇଥିଲୁ ଯେ ସେଠି କେତେ ଲୁଗା ବି ଥୁଆ ହେଇଛି, ଶୁଖେଇକି ଆଣିକି ସେମିତି ଥୋଇଥିଲି। ଆମେ ବୁଲିବାକୁ କୁଆଡ଼େ ଯାଇଥିଲୁ ନେକ୍ସଟ ଭିଡ଼ିଓରେ କହିବି କହିଛି। ମୁଁ ଏଗୁଡ଼ାକ ସବୁ କିଣିକି ଆଣିଥିଲି ସେଠୁ। ଦେଖନ୍ତୁ, ଏଗୁଡ଼ାକ ସବୁ କିଣିକି ଆଣିଥିଲି। ତାପରେ ଭୋଗ ବି ଆଣିଥିଲି। ଆପଣମାନେ ଫେଣି ଦେଖିଲେ ତ ନିଶ୍ଚୟ ଜାଣିସାରିବେଣି ମୁଁ କୁଆଡ଼େ ଯାଇଥିଲି। ଆସିଲେ ଆମର ସାହି ପଡ଼ିଶାରେ ଅଛି। ଆମେ ଯୁଆଡ଼େ ଗଲେ କିଛି ପିଲାମାନଙ୍କ ପାଇଁ କି ସାନ ଯା ବଡ଼ ଯା କିଏ ଥିବେ, ତାଙ୍କ ପାଇଁ ଆମେ କିଛି ଜିନିଷ ଆଣୁ। ସିଏ ଅଧିକ ଦାମ ହଉ କି କମ୍ ଦାମ ହଉ, ଗୋଟେ ଖୁସିରେ ଗୋଟେ ଆଣୁ। ମୁଁ କିଛି ଜିନିଷ ବି ଦେଇ ସାରିଲାଣି। ଶ୍ରଦ୍ଧା, ପରି ଏମାନଙ୍କ ସହିତ ମୁଁ ଭିଡ଼ିଓ କରିଥିଲି। ଆପଣମାନେ ସେମାନେ ଜାଣିଥିବେ, ସେ ଶ୍ରଦ୍ଧା ସାନ ନଣନ୍ଦଟେ, ଆଉ ପରି ଝିଆରୀଟେ, ଦେଢ଼ଶୁରଙ୍କ ଝିଅ ଝୁମା, ଆଉ ଦୁଇଟା ଯା ବି ନୂଆ ବାହାଘର ହେଇଛନ୍ତି, ତାଙ୍କ ପାଇଁ ବି ଚୁଡ଼ି ଆଣିଥିଲି। ଆଉ ଇଏ ଆଉ ଗୋଟେ ଯା ପାଇଁ ଚୁଡ଼ି। ଆଉ ମୁଁ ସେ ଭୋଗ ସାଙ୍ଗରେ ଏଗୁଡ଼ାକ ସବୁ ଦେବି। ଆଉ ଖୁଡ଼ିଶାଶୁଙ୍କର ଝିଅ ବି ଦୁଇଟା ଅଛନ୍ତି, ସେ ନଣନ୍ଦମାନେ ବି ଅଛନ୍ତି, ତାଙ୍କ ପାଇଁ ଏ ବ୍ରେସଲେଟ୍ ବି ଆଣିଥିଲି। ଆମେ ବହୁତ ଟଙ୍କାର ବି ନ ଆଣିପାରିଲେ କମ୍ ଟଙ୍କାରେ ବି ଆଣିଲେ, କିଛି ବି ଜିନିଷ ଆଣିକି ପିଲାମାନଙ୍କୁ ଦେଲେ ସେମାନଙ୍କର ବି ମନଟା ଖୁସି ହୁଏ। ମୋତେ ବି ଭଲ ଲାଗେ ପିଲାମାନଙ୍କ ପାଇଁ କିଛି ଆଣିବା ପାଇଁ। ଭଗବାନ ମୋତେ ଯେତିକିରେ ରଖିଛନ୍ତି, ମୁଁ ମୋ ସକ୍ଷମରେ ଆଣେ। ଆଉ କ'ଣ କହିବି? ଆଜି ତ ମଙ୍ଗଳା ଶ୍ରାଦ୍ଧ ଥିଲା। ମାନେ 8-10 ଦିନ ହେଲାଣି ଏତେ ଏତେ କାମ, ଘର ଝଡ଼ାଝଡ଼ି, ସଫାସଫି। ଏବେ ବି ଡବା ହେରିକା ସଫା ହେଇକି ଥୁଆ ହେଇଛି, ସେଥିରେ କିଛି ଜିନିଷ ହେରିକା ବି ରଖା ହେଇନି। ସେ ଆସ୍ତେ ଆସ୍ତେ ଟାଇମ୍ ଲାଗିବ ସେଗୁଡ଼ା ସବୁ ଥୁଆଥୁଇ କରିବା ପାଇଁ। କାଲି ଆମେ 11ଟା 12ଟା ରାତିରେ ଆସିକି ପହଞ୍ଚିଲୁ। ଖିଆପିଆ କରି ପୁଣି ଘର ସକାଳେ କିଛି ଘର ଧୋଇ ଦେଇଥିଲି, ରୋଷେଇ ଘରଟା ଥିଲା, ଖିଆପିଆ କରିସାରିଲେ ଧୋଇ ବୁଲେ ସେଗୁଡ଼ାକ ଧୁଆ ଧୋଇ ହେରିକା କଲେ। ଏମିତି ଶୋଇଲା ବେଳକୁ ବହୁତ ଟାଇମ୍ ହେଇଥିଲା, ତଥାପି 12:30 ଗୋଟେ ବି ହେଇଯାଇ ଗୋଟେ ହେଇଯାଇଥିଲା। ଆଉ ଭୋରୁ ଉଠିକି କାମ କାମ, ଏତେ ଗରମ ବି ଲାଗୁଛି। ଏସିଟା ଲଗେଇଦିଅ ଝିଅ। ଏସି ଲଗେଇଛି, ଯାହା ଥଣ୍ଡା ଲାଗୁଛି। ମୁଁ ସେପଟ ଘରେ ଯାଉଛି ଓଳିଆ ଓଳି କରିବି। ଆଉ ପୁଣି ଆମେ ଶ୍ରାଦ୍ଧରେ କିଏ କେମିତି କ'ଣ ଖାଉଛୁ ଦେଖିବା। ବଡ଼ ନଣନ୍ଦ, ସାନ ଭାଣିଜୀ ସିଏ ଏବେ ଆସୁଛନ୍ତି। ସିଏ ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ଆମ ଗାଁଠୁ ପାଖ ବୋଲିକା ସେମାନେ କହିଲେ ସେମାନେ ବି ଆସନ୍ତି। ଦେଖନ୍ତୁ, ଏ ଦାଣ୍ଡକୁ ଏଇନା ଏ ବିକା ହେଇଥିଲା। କେତେ ଟଙ୍କା ଲେଖା ପଡ଼ିଲା? ହଁ, 5ଟାକୁ 40 ଟଙ୍କା। ଭଲ ଅଛି ତ, ଓଜନ ବି ଅଛି। ଦାଣ୍ଡକୁ ଏଇନା ଏଇ ଯେଉଁ ହରେକ ମାଲ ବିକା ଆସିଥିଲା, ଏ ଜିନିଷ ଗୁଡ଼ାକ ରଖିଲେ ବଢ଼ିଆ ଲାଗେ। କୃଷ୍ଣାର ବି ମୁଁ କୃଷ୍ଣାର ଖାଲି ଏକୁ ଆଣିବ ଆଉ ଅଧଘଣ୍ଟେ ଘଣ୍ଟେ ପରେ ସେଗୁଡ଼ା ଇ କ'ଣ କିରେ ପତଲୁ ଏମିତି। ଆଉ ନୂଆ ବେଡ଼ସିଟ୍ ଦୁଇଟା କିଣା ହେଇଛି। ମାର୍କେଟ ଅପେକ୍ଷା ଦାଣ୍ଡକୁ ଯେଉଁ ବିକି ଆସେ, ସେମାନେ ବି ଭଲ ରେଟ୍ରେ ବି ଦିଅନ୍ତି। ତା ଦେହରେ ତକିଆ ଖୋଳ ବି ଅଛି ଆଉ।
ତୀର ଚିହ୍ନଟା ନୁହଁ, ଦେଖୁଛ ତୀର ଚିହ୍ନଟା? ମାରିଲେ ଗୋଟିଏ ଭିଡ଼ିଓ ହେଇକି ରହିବ। କାହିଁକିନା ପାରିବା ହିଁ ଏତେ ସମୟ ରହିବ। ଏଇଟା ଥିବ, ମୁଁ ପାରି ସାରିକି ତକିଆ ଖୋଳ ପୁରେଇ ଦେବି, ଯେତେବେଳେ ସଜାଡ଼ିବି ସେତେବେଳେ ପୁଣି ମାରିବ। ଆଉ ବନ୍ଦ କରିବି ଥାଉ, ଏଇଟା ଅନ୍ ଅଛି, ଖାଲି ସେଇଗୁଡ଼ାକ ଏଇନା କରିବା, ଖାଲି ପାରିବି।
ହବ ନା?
ଏ ଗୁଗୁଲି, ଏଇଟା ଦେଖିଥିଲୁ ଟି? ଦେଖିନଥିଲ ଏଇଟା?
ଗୋଟେ ପତଳା ରହୁଛି ହଁ।
ପତଳା କଣ? ମୋ ପୁଅ ବିକ୍ରି କରିଛି। ମୁଁ କ'ଣ କହିକି ଡାକିବି? ମୁଁ କ'ଣ କହିକି ଡାକିବି? ଦେଖି ତମ ବିକାବାଲା। ମୋ ପୁଅର ଖେଳ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଏ ଜିନିଷଟାକ ସବୁ ଯେଉଁ ଦାଣ୍ଡରୁ କିଣା ହେଲା, ଆକୁ ଧରିକି ସିଏ ଖେଳୁଛି। ମୁଁ ଚାମଚ ବିକା। ଧନ, ତମକୁ କ'ଣ କହିକି ଡାକିବି? ହଁ, ଭାଇ ଭାଇ କହିବି। ହଁ, କହିବି ଭାଇ ଭାଇ, ଇଏ କ'ଣ, କେତେ ଟଙ୍କା ଇଏ? ହଁ, ବନ୍ଦ କଲେ। ହଁ, ବନ୍ଦ କରିଦେ। ହଉ କହ। ହଁ, ବନ୍ଦ, ହଁ, ବନ୍ଦ କର। କହ, ବନ୍ଦ। ବନ୍ଦ ହେଲେ ଖାଲି ଫଟୋଟା ଉଠୁଛି। ହଁ, ଇଏ କେତେ ଟଙ୍କା ଭାଇ? ଭାଇ, 9 ଟଙ୍କା। ଆଉ ଚାମଚ କେତେ ଟଙ୍କା? ଚାମଚ 10 ଟଙ୍କା। ଓହୋ, ଆଉ କ'ଣ ଅଛି? ଆଉ ମୋଟୁ ପତଲୁ 10 ଟଙ୍କା। ଆଉ ତମେ କ'ଣ, ଆଉ କ'ଣ ବିକ୍ରି କରୁଛ? ମାସ୍କ ବି ବିକ୍ରି କରୁଛ? ହଁ, ମାସ୍କ ପିନ୍ଧିଲେ କ'ଣ ହବ ବା? ଓହୋ, କରୋନା ହେଉଛି ବୋଲିକା ପୋଲିସ ଧରିବନି, ଆଉ କରୋନା ବି ହେବନି। ଯିଏ ମାସ୍କ ପିନ୍ଧିବ ତାକୁ କରୋନା ହେବନି ନା? ଏ ମୁଁ କ୍ରିଷ୍ଣା ସବୁ କଥା ଜାଣୁଛି। ତ ଖାଲି କେତେବେଳେ ସେ ପେଟ୍ରୋଲ ପମ୍ପ ବାଲା ହେଇଯାଉଛି, ପାଇପ୍ ଖଣ୍ଡେ ଧରିକି ପେଟ୍ରୋଲ ପକାଉଛି। କେତେବେଳେ କୁକୁଡ଼ା ବାଲା ହେଇଯାଉଛି, ଚିକେନ୍ ବାଲା ହେଇଯିବ, ଧରି ପକାଇବ, କହିବ ମୁଁ ଚିକେନ୍ କିଏ ନେବ ଚିକେନ୍, ଆଳୁ ବାଲା ହେଇଯାଉଛି। ମୋ ପୁଅ ସବୁ ହେଇଯାଉଛି। ତ ପାଠ ପଢ଼ିବୁ ଟି? ହାଁ, ପାଠ ପଢ଼ିଲେ ତୁମେ ଯାହା କରିପାରିବ, ସବୁ କରିପାରିବ। ପାଠ ନ ପଢ଼ିଲେ ହିସାବ ଆସିବନି କିଛି, ଆଉ ତମକୁ ଲୋକମାନେ ଠକିଦେବେ ଆଉ। ହଁ, ବନ୍ଦ କରୁଛି। ତମେ ଖାଲି କହିଦିଅ ଟିକେ, ଖାଲି ଏମିତି କହିଦିଅ, ବନ୍ଦ କରିଦିଅ। ଆଉ ଜୟ ଜଗନ୍ନାଥ କହିଦେଲା। ତା ଯେତେବେଳେ ବି କାଶ ହୁଏ, ସିଏ ବାନ୍ତି ଆଡ଼େ ହେଉଥିବ, ମୁଁ ଠାକୁରଙ୍କୁ ମନେ ମନେ ଡାକୁଥିବି, ସିଏ ପୁରା ଜୋରରେ ଡାକୁଥିବ, ଜୟ ଜଗନ୍ନାଥ ଲୋକନାଥ, ମୋତେ ମୋର ବାନ୍ତି ଭଲ ହେଇଯିବ, ମୋ ଦେହ ଭଲ କରିଦିଅ, ମୋ ଛାତି କାଟୁଛି। ଯେତେବେଳେ କାଶ ହୁଏ, ପିଲା ଲୋକ ଓଟାରି ହେଇକି କାଶିଲା ବେଳକୁ ବହୁତ ଭଲଟେ ବି ସିଏ। କ'ଣ ହେଉଛି ଆଉ, ବହୁତ ଭଲଟେ ବି ସେ। ମାନେ ମୋ ପୁଅ ବୋଲିକା ନୁହଁ, ତାର ସବୁ ଇଏ ଭଲ। ଓଲୋ, ଦୁଇଟା ଜଗନ୍ନାଥ। ଆମେ କାଲି କୁଆଡ଼େ ଯାଇଥିଲୁ ତ କହୁଛି, ସେଇଟା ସସ୍ପେନ୍ସ ଅଛି। ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ଫେଣି ଦେଖେଇଥିଲି, କିଛି ଜିନିଷ ଆଣିଛି ବୋଲି ଦେଖେଇଥିଲି। ଦେଖନ୍ତୁ, ୟାକୁ ବି ଆଣିଛି। ମୁଁ ତ ଇଏ ମୋର ସବୁ କିଛି। ମୋତେ କିନ୍ତୁ ସେ କାଲି ଟିକେ ଠକି ଦେଇଛନ୍ତି।
ଭିଡ଼ିଓଟା ତ ଏତିକି ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।
ମୋ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ।
ନେକ୍ସଟ ଭିଡ଼ିଓ।